ଆଜି ସକାଳେ ଯେତେବେଳେ ମୁଁ ଶୁଣିଲି ଟିଭି ନ୍ୟୁଜ୍ରେ ଯେ ଉତ୍ତମ ମହାନ୍ତି ଆଉ ନାହାନ୍ତି, ମୋତେ ଉତ୍ତମ ମହାନ୍ତିଙ୍କ ପିକ୍ଚର ବହୁତ ଭଲ ଲାଗେ, ତେଣୁକରି ମୁଁ ଆଜି ଭାରି ମର୍ମାହତ।
ଆଉ ସେମାନେ ଫିଲ୍ମ କଲାବେଳେ ଆମେ ପିଲା ପିଲାବେଳେ କେତେ ଧାନ ଚାଉଳ ନେଇକିରି ସବୁ ଫିଲ୍ମ ଦେଖିବାକୁ ଦୌଡ଼ିଛୁ। ତେଣୁକରି ସେ ଆଜି ଦେହ ଛାଡ଼ି ଦେଇଛନ୍ତି, ତାଙ୍କ ପାଇଁକା ଆମେ କୃତଜ୍ଞତା।
ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଉତ୍ତମ ମହାନ୍ତି ଆଉ ନାହାନ୍ତି। ଆଜି ଶୋକାକୁଳ ପରିବେଶ ଭିତରେ ଆମେ ନିଶ୍ଚିତ ଭାବରେ କହିବା, ସାରା ଓଡ଼ିଆ ଚଳଚ୍ଚିତ୍ରର ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଉଛନ୍ତି, ସାରା ଓଡ଼ିଶାରେ ବର୍ତ୍ତମାନ ଏକ ଶୋକର ଛାୟା ଆମେ କହିପାରିବା। କାରଣ ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀଙ୍କୁ ଅନେକ ଭଲ ଭଲ ଚଳଚ୍ଚିତ୍ର ଭେଟି ଦେଇଥିଲେ ସେତେବେଳେ। ସିଧାସଳଖ ଦେଖୁଛନ୍ତି, ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଉଛନ୍ତି ଏବଂ ଯେଉଁମାନେ ଭଲ ପାଆନ୍ତି ସେଇ ଉତ୍ତମ ମହାନ୍ତିଙ୍କୁ, ସିଧାସଳଖ ଆମେ ନିଶ୍ଚିତ ଭାବରେ ଆମେ ପଚାରି ବୁଝିବା କୋଉଭଳି ଭାବରେ ରହିଛି ଗାଁ ଗହଳିର ପରିସ୍ଥିତି ଏବଂ ଓଡ଼ିଆ ପ୍ରେମୀ ଜଗତରେ ଏକ ଦୁଃଖର ଛାୟା ମଧ୍ୟ ଖେଳି ସାରିଛି। ଆଜ୍ଞା, କ'ଣ କହିବେ ଯୋଉ ଉତ୍ତମ ମହାନ୍ତି ଆଉ ନାହାନ୍ତି?
ହଁ, ତାଙ୍କ ଇଏରେ ଆମେ ବହୁତ ମର୍ମାହତ ହେଇଛୁ, ବହୁତ ମର୍ମାହତ ହେଇଛୁ। ଓଡ଼ିଆ ଜଗତକୁ ସେ ବହୁତ ଇଏ ଦେଇଥିଲେ, ମାନେ ଭଲ ଭେଟି ଦେଇଥିଲେ ଇଏ।
କେମିତି ସବୁ କୋଉ କୋଉ ଫିଲ୍ମ ସବୁ ତାଙ୍କର ଦେଖିଥିଲେ?
ହଁ, ତାଙ୍କର ତ ବହୁତ ଫିଲ୍ମ ଆମେ ଦେଖିଛୁ। ବହୁତ ନିଖୁଣ ଭାବରେ ସେ ମାନେ ତାଙ୍କର କଳା ପରିବେଷଣ କରନ୍ତି।
ନିଶ୍ଚିତ ଭାବରେ ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ଏ ଘଟଣାକୁ?
ଆଉ ଉତ୍ତମ ମହାନ୍ତି ଓଡ଼ିଶାକୁ ବହୁତ, ଓଡ଼ିଆ ଚଳଚ୍ଚିତ୍ର ବହୁତ, ଓଡ଼ିଶା ଓଡ଼ିଆମାନଙ୍କର ବହୁତ ମନ କିଣି ନେଇଥିଲେ। ତେଣୁକରି ସେ ଚାଲିଗଲେ, ସମସ୍ତେ ସେଥିପାଇଁ ମର୍ମାହତ।
କେମିତି ଆଜ୍ଞା, କଣ କଣ ସବୁ ଦେଖନ୍ତି ସେତେବେଳେ ଫିଲ୍ମ?
ଉତ୍ତମ ମହାନ୍ତିର ଦାଦାଗିରି ଆଉ କେତେ ଗୁଡ଼ିଏ ଫିଲ୍ମ ଆମେ ଦେଖିଛୁ। ଆଉ ସେମାନେ ଫିଲ୍ମ କଲାବେଳେ ଆମେ ପିଲା ପିଲାବେଳେ କେତେ ଧାନ ଚାଉଳ ନେଇକିରି ସବୁ ଫିଲ୍ମ ଦେଖିବାକୁ ଦୌଡ଼ିଛୁ। ତେଣୁକରି ସେ ଆଜି ଦେହ ଛାଡ଼ି ଦେଇଛନ୍ତି, ତାଙ୍କ ପାଇଁକା ଆମେ କୃତଜ୍ଞତା।
ଆଜ୍ଞା, କଣ କହିବେ ଆଜ୍ଞା, ଯୋଉ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ଦୁଃଖର ଛାୟା?
ବହୁତ ଦୁଃଖିତ ଆମେ ସେଥିପାଇଁ।
ଆମେ ସବୁ ଦୁଃଖିତ।
ସେଥିପାଇଁ ଦୁଃଖିତ। ସେ ବହୁତ ଫିଲ୍ମ ଅଭିନୟ କରିଛନ୍ତି, ସେଥିରେ ବହୁତ ସୁପରଷ୍ଟାର ବି ସେ ଥିଲେ। ଏତିକି।
ଆଜ୍ଞା, କଣ କହିବେ ଆପଣ, ଯାହା ଜଣେ ଯିଏ ପ୍ରତ୍ୟେକଟି ଚଳଚ୍ଚିତ୍ର ସେ ଦେଖି ଆସିଛନ୍ତି, ଜଣେ ବଡ଼ ଫ୍ୟାନ୍ ଆମେ କହିବେ ବା ଉତ୍ତମ ମହାନ୍ତିଙ୍କର, ସେ ବି ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, ପିପିଲି ସହିତ ଜଡ଼ିତ ଅନେକ ଚଳଚ୍ଚିତ୍ର ସେଠି କରିଥିଲେ, ଯେମିତି ଆମେ କହିବା ଉର୍ଦ୍ଦଣ୍ଡି ସୀତା ହଉ, କେମିତି କଣ କହିବେ?
ଉଦଣ୍ଡି ସୀତା କରିଥିଲେ। ତାପରେ ତାଙ୍କର ବହୁତ ପିକ୍ଚର ଅଛି, ପୁଅ ମୋର କଳା ଠାକୁର, ମା ଓ ମମତା। ଆଜି ସକାଳେ ଯେତେବେଳେ ମୁଁ ଶୁଣିଲି ଟିଭି ନ୍ୟୁଜ୍ରେ ଯେ ଉତ୍ତମ ମହାନ୍ତି ଆଉ ନାହାନ୍ତି, ମୋତେ ଉତ୍ତମ ମହାନ୍ତିଙ୍କ ପିକ୍ଚର ବହୁତ ଭଲ ଲାଗେ, ତେଣୁକରି ମୁଁ ଆଜି ଭାରି ମର୍ମାହତ। ଏଭଳି କଳାକାର ବୋଧ ହୁଏ ଓଡ଼ିଶାରେ ଆଉ ଆସିବା ବହୁତ କଷ୍ଟଦାୟକ ହେବ।
ନିଶ୍ଚିତ ଭାବରେ ଯାହା ଆପଣ ଦେଖୁଥିଲେ, ଅନେକ ଉତ୍ତମ ମହାନ୍ତିଙ୍କୁ ଭଲ ପାଉଥିବା ଦର୍ଶକ ରହିଛନ୍ତି, ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଉଥିବା ଦର୍ଶକ ମଧ୍ୟ ରହିଛନ୍ତି। କାରଣ ନିଖୁଣ କଳା ଏବଂ ନିଖୁଣ ଅଭିନୟରେ ସମସ୍ତଙ୍କର ପ୍ରିୟ ଥିଲେ ଉତ୍ତମ ମହାନ୍ତି। ଯେହେତୁ ଆଜି ଉତ୍ତମ ମହାନ୍ତି ଆଉ ନାହାନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଗୁରୁତର ଭାବରେ ସେ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଗୋଟେ ପଟେ ସାରା ଓଡ଼ିଶା ଏବେ ଦୁଃଖର ଛାୟା ଖେଳି ଯାଇଥିବା ବେଳେ ମର୍ମାହତ ହେଇଛନ୍ତି ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀ। ପୁରୀ ପିପିଲିରୁ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।